ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ।
ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆପଣମାନେ କଷୁଥିବେ, ପରୀକ୍ଷା ପ୍ରମାଣ ନିଶ୍ଚୟ କଷିବେ। ଲଙ୍ଗ କୋଶ୍ଚିନ୍ ଅଛି ଆପଣଙ୍କର। ମନଟା ବର୍ତ୍ତମାନ ଦେଖିବା ଜ୍ୟାମିତିର। କାହିଁ କହିଲ, ଦୁଇଟି କୋଣ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେ ଯୋଡ଼ା ସନ୍ନିହିତ ପରିପୂରକ କୋଣ ଉତ୍ପନ୍ନ ହୁଏ? ନା ଗୋଟେ ଚାରି ଯୋଡ଼ା। ଦେଢ଼ ଯୋଡ଼ା ପ୍ରତିପୂରକ କୋଣ ଉତ୍ପନ୍ନ ହୁଏ? ନା ଗୋଟେ ଦୁଇ ଯୋଡ଼ା। ଭେରି ଗୁଡ୍। ପ୍ରତିପୂରକ କୋଣର ପରିମାଣ କେତେ? ନା ଗୋଟେ ସମାନ। ଗୋଟିଏ ତାହେଲେ 110 ଡିଗ୍ରୀରେ ଅନ୍ୟଟି କେତେ ହେବ? ନା ଗୋଟେ ଅନ୍ୟଟି ମଧ୍ୟ 110 ହେବ। ପ୍ରତିପୂରକ କୋଣର ପରିମାଣ ସମାନ, କିନ୍ତୁ ତାର ପାଖ କୋଣ ସନ୍ନିହିତ କୋଣଟା କେତେ ହେବ? ନା ଗୋଟେ 70 ଡିଗ୍ରୀ, କାରଣ ଦୁଇଟା ମିଶେଇଲେ ସନ୍ନିହିତ ପରିପୂରକ। ବୁଝା ପଡ଼ିଲା ତ? ବର୍ତ୍ତମାନ ଦେଖିବା ପିଲାମାନେ, ଏ ଅନୁସାରେ କରିଥିଲେ ଆପଣଙ୍କୁ 3.2, 3.1 କହିଥିଲା। ବର୍ତ୍ତମାନ ଦେଖିବା ଅସଂଖ୍ୟ ସରଳରେଖା ଏକ ପଦରେ ପ୍ରକାଶ। ଅସଂଖ୍ୟ ସରଳରେଖା ଗୋଟିଏ ବିନ୍ଦୁ ଦେଇ ଗତି କଲେ ତାକୁ କଣ କହିବା? ନା ଗୋଟିଏ ଏକ ବିନ୍ଦୁଗାମୀ ସରଳରେଖା। ଭେରି ଭେରି ଗୁଡ୍। ଅସଂଖ୍ୟ ସରଳରେଖା ଗୋଟିଏ ବିନ୍ଦୁ ଦେଇ ଗତି କଲେ ତାକୁ କହିବା ଏକ ବିନ୍ଦୁଗାମୀ ସରଳରେଖା। ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, ପରୀକ୍ଷାରେ ଅଧିକାଂଶ ପିଲା ଭୁଲ କରିଥିଲେ, ଯେଉଁ ସରଳରେଖାର ଛେଦ ବିନ୍ଦୁ ନଥାଏ। ମନେ ରଖନ୍ତୁ, ଡଷ୍ଟର ଧାର, ସ୍କେଲର ଧାର, ଟେବୁଲର ଧାର, ବହିର ଧାର, ଖାତାର ଧାର, ଦୁଲାର ଧାର, ରେଳ ଧାରଣା। ଅର୍ଥ ରେଳ ଧାରଣା ଏମିତି ଦେଇଥାଇଛି ନା ସମାନ କହି ବୁଝେଇଥିଲି ପିଲାମାନେ। ହେଲା, ଯୋଉ ରେଳ ଧାରଣା ଟିକେ ବଙ୍କା ହବନି, ଏପଟ ହବନି। ହେଲା, ରେଳ ଧାରଣାର ଅନ୍ତର କଣ ଥିବ? ସବୁଟାରେ ସମାନ ଥିବ। ଏଇଠି ଯେତେ, ଏଇଠି ଯେତେ, ଏଇଠି କଣ 4 ସେମି, ଏଇଠି 4 ସେମି। କି ସରଳରେଖା କହିଲା? ଯେଉଁ ସରଳରେଖା ଦ୍ୱୟର ବା ଯେଉଁ ସରଳରେଖା ତିନିଟା ହେଇପାରିବ। ତେଣୁ ମୁଁ ଦେଇଥିଲି ଯେଉଁ ସରଳରେଖାର ଛେଦ ବିନ୍ଦୁ ନଥାଏ। ଛେଦ ହବ କି? ଆକୁ ଆପଣ ଆସ୍କା ପର୍ଯ୍ୟନ୍ତ ବଡ଼ ବଢ଼େଇ ବଢ଼େଇ ଯାଆନ୍ତୁ, ଆକୁ ମଧ୍ୟ ବଢ଼େଇ ବଢ଼େଇ ଯାଆନ୍ତୁ, ହବ କି ନାହିଁ? ତାକୁ କି ସରଳରେଖା କୁହାଯାଏ? ସମାନ୍ତର ସରଳରେଖା, ପାରାଲେଲ ଲାଇନ। ତାର ସଂକେତ ଏ ପ୍ରକାର ଥିଲା। ପରୀକ୍ଷାରେ ଅଧିକାଂଶ ପିଲା ଲେଖିନାହାନ୍ତି, ତେଣୁ ଆପଣ ଜ୍ୟାମିତି ଭିଡ଼ିଓ ଟିକେ ଭଲ ଭାବେ ଦେଖିବେ। ହେଲା, ଯେଉଁ ଦୁଇଟି ସରଳରେଖାର ଛେଦ ବିନ୍ଦୁ ନଥାଏ ତାକୁ କଣ କହିବା? ସମାନ୍ତର ସରଳରେଖା। ହେଲା, ଆଉ କୁହାଯାଇଥିଲା ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ସମାନ୍ତର, ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କଣ କହିବା? ନା ଗୋଟିଏ ସାମାନ୍ତରିକ କ୍ଷେତ୍ର। ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର। ତେଣୁ ଆକୁ କି କ୍ଷେତ୍ର କହିଲେ? ସାମାନ୍ତରିକ କ୍ଷେତ୍ର। ହଁ କି ନାହିଁ? କିନ୍ତୁ ଯୋଉଟା ଏକ ଯୋଡ଼ା ସମାନ୍ତର, ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ଅସମାନ୍ତର, ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ଅସମାନ୍ତର, ତାକୁ କଣ କହିବା? ଯେଉଁ ଚତୁର୍ଭୁଜ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ କଣ କହିବା? ନା ଟ୍ରାପିଜିୟମ। କଣ କହିବା? ଟ୍ରାପିଜିୟମ। ହେଲା, ଏ ପ୍ରକାର ଆମର ଏକ ପଦରେ ପ୍ରକାଶ କରିବେ। ଆଉ ଯେଉଁ ଚତୁର୍ଭୁଜ ଚାରିଟା ବାହୁ ସମାନ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ, କଣ କହିବା? ନା ଗୋଟେ ବର୍ଗକ୍ଷେତ୍ର। ଆମେ 3 ସେମି ଜାଣିଛୁ। ଯେଉଁ ଚତୁର୍ଭୁଜର ଉଭୟ ବିପରୀତ ବାହୁ ସମାନ କିନ୍ତୁ ପ୍ରତ୍ୟେକ କୋଣ 90, ନା ଗୋଟେ ଆୟତ କ୍ଷେତ୍ର। ବୁଝା ପଡ଼ିଲା? କିନ୍ତୁ ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ, କାରଣ ସାମାନ୍ତରିକ କ୍ଷେତ୍ର ବିପରୀତ ବାହୁ ସମାନ। ସାମାନ୍ତରିକ କ୍ଷେତ୍ର କଣ ସମାନ? ନା ଗୋଟିଏ ବିପରୀତ ବାହୁ ସମାନ ଆଉ ବିପରୀତ କୋଣ ସମାନ। ଯଦି ଏଇଟା 90 ଡିଗ୍ରୀ, କେତେ ହବ? ନା ଗୋଟିଏ 90, ଏଇଟା 90 ହେଲେ କେତେ? 90। ଏଇଟା କେତେ? 90। ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତା କି କ୍ଷେତ୍ର ହବ? ନା ଗୋଟେ ଆୟତ କ୍ଷେତ୍ର। ପିଲାମାନେ ବୁଝିଲେ? କାରଣ ଆୟତ କ୍ଷେତ୍ର ଯାହା, ସାମାନ୍ତର କ୍ଷେତ୍ର ତାହା। କିନ୍ତୁ ସାମାନ୍ତର କ୍ଷେତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ଯଦି 90 ଡିଗ୍ରୀ ହବ, ତା କି କ୍ଷେତ୍ର ହେଇଯିବ? ଆୟତ କ୍ଷେତ୍ର। ଯଦି ସାମାନ୍ତର କ୍ଷେତ୍ର ଗୋଟିଏ କୋଣ 90 ଡିଗ୍ରୀ ଆଉ ସନ୍ନିହିତ ବାହୁ ସମାନ, ଅର୍ଥାତ୍ ଏଇଟା ଯେତେ, ଏଇଟା ସେତେ, ଏଇଟା ସେତେ, ଏଇଟା ସେତେ, ଚାରିଟା ବାହୁ ସମାନ, ତା କି କ୍ଷେତ୍ର ହେଇଯିବ? ମନେକର ସନ୍ନିହିତ 5 ସେମି, ଏଇଟା ମଧ୍ୟ କେତେ ସେମି? 5 ସେମି। ଯଦି ସାମାନ୍ତର କ୍ଷେତ୍ରର ବିପରୀତ ବାହୁ ସମାନ ଜାଣିଛେ, ଏଇଟା 5, ଏଇଟା କେତେ ହବ? 5, ଏଇଟା ମଧ୍ୟ କେତେ ହବ? ଅର୍ଥାତ୍ ଏଇଟା କି କ୍ଷେତ୍ର ହେଇଯିବ? ସେ ପଚାରିଥିବ ସାମାନ୍ତର କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ଓ ସନ୍ନିହିତ ବାହୁ ସମାନ। ସନ୍ନିହିତ ବାହୁ କଣ ସମାନ, ତେବେ ତାର କି କ୍ଷେତ୍ର ହେଇଯିବ କହିପାରିବ? ଜାଣିନାହାନ୍ତି। ଏଇଟା ରମ୍ବସ୍। କଣ କୁହାଯାଏ? ରମ୍ବସ୍ କୁହାଯାଏ। କାରଣ ରମ୍ବସର କଣ ଚାରିଟା ଯାକ ବାହୁ ସମାନ, କିନ୍ତୁ କଣ ହବ? ପ୍ରତ୍ୟେକ କୋଣ 90 ଡିଗ୍ରୀ ହବନି। ଯଦି 90 ଡିଗ୍ରୀ ହବ, ଏଇଟା କଣ ହବ ପିଲାମାନେ? ଭୁଲ ହେଲା। ଏଇଟା କି କ୍ଷେତ୍ର ହବ ନା ଗୋଟିଏ ବର୍ଗ କ୍ଷେତ୍ର। କଣ ହବ? ବର୍ଗ କ୍ଷେତ୍ର। ମନେ ରଖନ୍ତୁ, ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁ ଦିଟା ସମାନ, ଅର୍ଥ ଏ ଦିଟା ବାହୁ ସମାନ। ଏଇଟା ଯେତେ, ଏଇଟା ସେତେ। ଏଇଟା 5 ମାନେ ଏଇଟା ମଧ୍ୟ 5, ଏଇଟା 5, ଏଇଟା କଣ 5, ଏଇଟା ମଧ୍ୟ କଣ 5। କାହିଁ? ସାମାନ୍ତରିକ ବିପରୀତ ବାହୁ ସମାନ। ଏଇଟା 90 ଡିଗ୍ରୀ ହେଲେ ଏଇଟା କେତେ? 90। ଏଇଟା 90, ଏଇଟା 90 ହେଲେ ଚାରିଟା ହବ ସମାନ, ପ୍ରତ୍ୟେକ 90। କି କ୍ଷେତ୍ର? ବର୍ଗ କ୍ଷେତ୍ର। ମୁଁ ଭୁଲଟେ କଣ କରିଛି? ରମ୍ବସ। ରମ୍ବସ କେତେ ହବ ନା କେବଳ ସନ୍ନିହିତ ବାହୁ ସମାନ ଥିବ। ଏଇଟା ହେଲା ଚତୁର୍ଭୁଜ, ଏଇଟା ସାମାନ୍ତରିକ କ୍ଷେତ୍ର। ଏଇଟା କି କ୍ଷେତ୍ର? ସାମାନ୍ତରିକ କ୍ଷେତ୍ର। ମନେକର ସେ ଦେଇଛି କେବଳ ସନ୍ନିହିତ ବାହୁ ସମାନ, ଏଇଟା ଯେତେ ଏଇଟା ସେତେ। ଏଇଟା ମନେକର 4 ସେମି, ଏଇଟା ମଧ୍ୟ କେତେ ସେମି? 4 ସେମି। ହେଲେ ଆମେ ସାମାନ୍ତରିକ କ୍ଷେତ୍ର କଣ ଜାଣିଛେ? ବିପରୀତ ବାହୁ ସମାନ। ଏଇଟା ଯେତେ 4, ଏଇଟା ମଧ୍ୟ 4, ଏଇଟା 4 ହେଲେ କେତେ? 4। କିନ୍ତୁ ଆର ସାମାନ୍ତରିକ ପ୍ରତ୍ୟେକ କୋଣ 90 କି ନାଇଁ? ବୁଝି 90 ନାହିଁ, 60 ହେଇପାରେ, 50 ହେଇପାରେ, 40 ଯେତେ ହେଇପାରେ। ହେଲେ ଯେଉଁ ଚତୁର୍ଭୁଜର ଚାରିଟି ଜାଗା ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ, ତାକୁ କଣ କହିବା ନା ଗୋଟେ ରମ୍ବସ। ବୁଝିଲା ତ? ଆଉ ଥରେ ବୁଝେଇ ଦଉଛି, ସାମନ୍ତ କ୍ଷେତ୍ରର କେବଳ ଗୋଟିଏ କୋଣ 90 ଡିଗ୍ରୀ ଆୟତ କ୍ଷେତ୍ର, ଖାଲି ସନ୍ନିହିତ ବାହୁ ଦିଟା ସମାନ ରମ୍ବସ, ଗୋଟିଏ କୋଣ 90 ଓ ଦିଟା ସନ୍ନିହିତ ବାହୁ ସମାନ କଣ ହବ? ବର୍ଗ କ୍ଷେତ୍ର। ଏ ଜିନିଷ ନୂଆ ଜିନିଷ ପିଲାମାନେ ଆପଣଙ୍କୁ ବୁଝେଇଦେଲି, ମନେ ରଖନ୍ତୁ, ଜାଣିପାରିବେ। ହେଲା, ବର୍ତ୍ତମାନ ଦେଖିବା ପିଲାମାନେ ସମାନ୍ତର ଲେଖାରେ। ଏଇଟା ହେଲା ସମାନ୍ତର। ସମାନ୍ତର ଲେଖାରେ ଆମେ ଜାଣିଛେ ଏ ବି ସମାନ୍ତର ସି ଡି। କି ଲେଖା ହଉଛି? ଏ ବି ସମାନ୍ତର ପାରାଲାଲ ସି ଡି। ଇଏ ହେଲା ଛେଦକ। କାହିଁକି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ। ଇ ଏଫ ହେଲା ଛେଦକ। କେଉଁ କେଉଁ ବିନ୍ଦୁ? ଓ ଆଉ ପି ମନେ ଦେଇଛି। ଦେଖନ୍ତୁ, ଓ ପି। କେତେଟା କୋଣ ଉତ୍ପନ୍ନ ହେଲା ନା ଗୋଟେ ଆଠଟି କୋଣ ଉତ୍ପନ୍ନ ହେଲା। 1, 2, 3, 4, 5, 6, 7, 8 ହେଲା। 1, 2, 3, 4, 5, 6, ଏଇଠି ଗୋଟେ ଭୁଲ ହେଲା, 5, 6, 7, 8। ମନେ ରଖନ୍ତୁ ପିଲାମାନେ, ଆପଣଙ୍କୁ ବୁଝେଇଲି କଣ ହେଲା। ଦୁଇଟି ସରଳରେଖାକୁ ଅନ୍ୟ ଏକ ସରଳରେଖା କଣ କଲା? ଛେଦ କଲା। କୋଉ କୋଉ ବିନ୍ଦୁରେ? ଓ ଆଉ ପି ବିନ୍ଦୁରେ ଛେଦ କଲା। ଓ ଆଉ ପି ବିନ୍ଦୁରେ ଛେଦ କଲେ କେତେଟା କୋଣ ଉତ୍ପନ୍ନ ହେଲା ନା ଗୋଟେ ଆଠଟି କୋଣ ଉତ୍ପନ୍ନ ହେଲା। ମନେ ରହିଲା? ଏ ଆଠଟି କୋଣ ମଧ୍ୟରୁ ବାମ ପଟେ କେତେଟା କୋଣ ନା ଗୋଟେ ଚାରିଟା କୋଣ। କିଏ କିଏ? ଏଙ୍ଗେଲ 1, ଏଙ୍ଗେଲ 2, ଏଙ୍ଗେଲ 5, ଏଙ୍ଗେଲ 6। ସେମିତି ଡାହାଣ ପଟେ କେତେଟା କୋଣ ନା ଗୋଟେ ଚାରିଟା କୋଣ। କିଏ କିଏ? ଏଙ୍ଗେଲ 4, ଏଙ୍ଗେଲ 3, ଏଙ୍ଗେଲ 8, ଏଙ୍ଗେଲ 7। ମୁଁ ପରୀକ୍ଷା କଣ ଦେଇଥିଲି? A B C D, small A B C D ଦେଇଥିଲି। ହେଲା, ସେଇ ଗୋଟିଏ କଥା। ବର୍ତ୍ତମାନ ଏଙ୍ଗେଲ 1 ଆଉ ଏଙ୍ଗେଲ 4, ଏଙ୍ଗେଲ 7, ଏଙ୍ଗେଲ 6 କୋଉ ଦେଶ ଅଛି ନା ଗୋଟିଏ ବହିର୍ଦେଶ ଅଛି। ତ ବହିର୍ଦେଶ ଥିଲେ କି କୋଣ ନା ବହିସ୍ଥ କୋଣ। ତ ବହିସ୍ଥ କୋଣ କି ହେଲା? ଏଙ୍ଗେଲ 1, ଏଙ୍ଗେଲ 4, ଏଙ୍ଗେଲ 6, ଏଙ୍ଗେଲ 7 ବହିସ୍ଥ କୋଣ। ଆଉ ରହିଲା କିଏ ନା ଗୋଟେ ଏଙ୍ଗେଲ 2, ଏଙ୍ଗେଲ 3, ଏଙ୍ଗେଲ 5, ଏଙ୍ଗେଲ 8। ଏଇଟା କି କୋଣ ହବ କହିପାରିବ? ବୁଝେଇଥିଲି। ହଁ କହୁଛି, ଏଇଟା ଅନ୍ତର୍ଦେଶ ଅଛି, ଅନ୍ତସ୍ଥ କୋଣ। ତ ଚାରିଟା ଅନ୍ତସ୍ଥ କୋଣ, ଚାରିଟା ବହିସ୍ଥ କୋଣ। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ପିଲାମାନେ ଟିକେ। ହେଲା, ହେଲେ ଏଙ୍ଗେଲ 4ଟା କଣ ଅଛି ନା ଛେଦକର ଗୋଟିଏ ପଟ ଅଛି। ଏଙ୍ଗେଲ 8ଟା ଛେଦକର ଗୋଟିଏ ପଟେ ଅଛି, କିନ୍ତୁ ଏଙ୍ଗେଲ 4ଟା କି କୋଣ? ବହିସ୍ଥ କୋଣ। ଏଙ୍ଗେଲ 8ଟା ଅନ୍ତସ୍ଥ କୋଣ, କିନ୍ତୁ ବହିସ୍ଥ କୋଣଟା ନିକଟବର୍ତ୍ତୀ କି ନାଇଁ? ଗୋଟିଏ ଦୂରବର୍ତ୍ତୀ। ତେଣୁ ଏ ଦିଟା କୋଣକୁ କଣ କହିବା? ଏଙ୍ଗେଲ 4 ଓ ଏଙ୍ଗେଲ 8କୁ କି କୋଣ କହିବା ମନେ ଅଛି? ହଁ, ଗୋଟିଏ ଅନୁରୂପ, ଅନୁପୂରକ ନାହିଁ, ଅନୁରୂପ କୋଣ। ତ ସଂଜ୍ଞା ମଧ୍ୟ ଏକ ପଦରେ ପ୍ରକାଶ କଲେ କଣ ପଡ଼ିବ? ଯେଉଁ ଦୁଇଟି କୋଣ ଛେଦକର ଗୋଟିଏ ପାର୍ଶ୍ୱରେ ଥିବେ, ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣକୁ କୁହାଯାଏ ଅନୁରୂପ କୋଣ। ବୁଝା ପଡ଼ିଲା? ତ ଅନୁରୂପ କୋଣ ବୋଲେ ଛେଦକର ଗୋଟିଏ ପଟେ ଥିବ, ଗୋଟେ ଲେଫ୍ଟ ଥିବ ନହେଲେ ରାଇଟ୍ ଥିବ, ଲେଫ୍ଟ ରାଇଟ୍ ହବ ନାହିଁ। 4 କିଏ? 8। ଆଉ ସେମିତି କିଏ କହିପାରିବ? ହଁ, ବୁଝି କହିପାରିବ? କିଏ କହିପାରିବ? ହଁ, କହିଲ ନା କହୁଛି ଭଉଣୀ, ବଢିଆ। ଏଙ୍ଗେଲ 3 ଓ ଏଙ୍ଗେଲ 7, ଭେରି ଗୁଡ। ଏଙ୍ଗେଲ 3 ଅନ୍ତସ୍ଥ, ଏଙ୍ଗେଲ 7 ବହିସ୍ଥ। ବୁଝା ପଡ଼ିଲା? ସେମିତି ଏପଟେ ବାମ ପାଖରେ କଣ ହବ? କିଏ କହିପାରିବ କହିଲ?
ନା ଗୋଟେ ଏଙ୍ଗେଲ 1ର କିଏ ହବ କୁହନ୍ତୁ? ଏଙ୍ଗେଲ 1ର କିଏ ହବ? ନା ଗୋଟେ ଏଙ୍ଗେଲ 5। ଏଙ୍ଗେଲ 1ର କିଏ? ଏଙ୍ଗେଲ 5। Very good. ଆଉ କିଏ ଅଛି? ନା ଗୋଟେ ଏଙ୍ଗେଲ 2ର କିଏ? ନା ଗୋଟେ ଏଙ୍ଗେଲ 6। ଏଙ୍ଗେଲ 6 ବହିସ୍ଥ, ଏଙ୍ଗେଲ 2 ଅନ୍ତସ୍ଥ ଦୂରବର୍ତ୍ତୀ। ବୁଝା ପଡ଼ିଲା? ଇଏ ଥିଲା ଆପଣଙ୍କର କଣ? ଅନୁରୂପ କୋଣ। ଗୋଟିଏ ପଟେ ହିଁ ଥିବ, ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ। ଏଙ୍ଗେଲ ଏଇଟା ହେଲା। ତ ବର୍ତ୍ତମାନ କିଏ ହବ? 2 କି 6, 1କୁ 5, ଆଉ କିଏ ହବ? 3 କି 7। ମୁଁ ଚିହ୍ନ ଦେଇକି କଲି, ହେଲା? ବୁଝା ପଡ଼ିଲା ସମସ୍ତଙ୍କୁ? ବିଭିନ୍ନ ଭେରାଇଟିର ଚିହ୍ନ ଦେଇ ଆପଣ ଅନୁରୂପ କୋଣ ବୁଝେଇଲି। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆଉ ଗୋଟେ ଜିନିଷ କୁହାଯାଇଥିଲା, ପରୀକ୍ଷାରେ ପଡ଼ିଥିଲା, ଆପଣ ଅଧିକାଂଶ ପିଲା ଭୁଲ କରୁଛନ୍ତି। ଦେଖନ୍ତୁ ପିଲାମାନେ, ଅଧିକାଂଶ ପିଲା ଭୁଲ କରୁଛନ୍ତି କଣ ନା ଏଇଟା ସମାନ୍ତର ଶ୍ରେଣୀରେଖା, ABCD ସମାନ୍ତର ରେଖା, EF ହେଲା ଛେଦକ, ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା। କୋଉ କୋଉ ବିନ୍ଦୁ? ଓ ଆଉ ପି। 1, 2, 3, 4, 5, 6, 7, 8। ବର୍ତ୍ତମାନ ଦେଖିବା ପିଲାମାନେ, ଏଙ୍ଗେଲ 1ରା କି କୋଣ ନା ଗୋଟିଏ କୁହନ୍ତୁ? ନା ଗୋଟିଏ ବହିସ୍ଥ କୋଣ। ଏଙ୍ଗେଲ 7ରା ମଧ୍ୟ କି କୋଣ? ବହିସ୍ଥ କୋଣ। ଏ ବହିସ୍ଥ କୋଣ ଦିଟା ଛେଦକର କୋପଟେ ଅଛନ୍ତି କୁହନ୍ତୁ? ନା ଗୋଟେ ଉଭୟ ପଟେ ଅଛି, ଲେଫ୍ଟ ଅଛି, ରାଇଟ୍ ଅଛି, ବାମ ପାର୍ଶ୍ୱ ଡାହାଣ। ଏ ଦିଟା କୋଣ ସନ୍ନିହିତ କି ନାଇଁ? ଗୋଟିଏ ସନ୍ନିହିତ ହବନି। କାହିଁକି ନା ସନ୍ନିହିତ କୋଣ ମାନେ ଗୋଟିଏ ବିନ୍ଦୁ ଥିବ ତାର। ଏ ତ ଦିଟା ବିନ୍ଦୁ, ଓ ଅଛି, ପି ଅଛି, ହବ କି? Very good. ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି ଆଉ ପ୍ରତୀପ କି? ପ୍ରତୀପ କୋଣ କୋଉଠି ହବ କି? ନା ଗୋଟିଏ ବିନ୍ଦୁରେ ହବ, ଗୋଟିଏ ଶୀର୍ଷ ବିନ୍ଦୁରେ। ଏଇଟା ଦିଟା ଶୀର୍ଷ ବିନ୍ଦୁ, ଓ ଆଉ ପି, ହବ କି? ତେଣୁ ଆମେ ମନେ ରଖନ୍ତୁ, ଯେଉଁ ଦୁଇଟି କୋଣ ଛେଦକର ଉଭୟ ପାର୍ଶ୍ୱରେ ଥିବେ କିନ୍ତୁ ସନ୍ନିହିତ ବା ପ୍ରତୀପ ହେଇନଥିବେ, ତାକୁ କଣ କହିବା? ନା ଗୋଟିଏ ଏକାନ୍ତର କୋଣ। କଣ କହିବା? ଏକାନ୍ତର କୋଣ। ପିଲାମାନେ ବୁଝିଲେ? ତ ବର୍ତ୍ତମାନ ଏଙ୍ଗେଲ 1, ଏଙ୍ଗେଲ 7 କି କୋଣ? ନା ଗୋଟିଏ ବହିସ୍ଥ ଏକାନ୍ତର କୋଣ। ଆଉ ସେମିତି କିଏ କହିପାରିବ? ହଁ, ଗୋଟିଏ କହିଦଉ। କିଏ କହିଲ? ନା ଗୋଟେ ଏଙ୍ଗେଲ 4, ଏଙ୍ଗେଲ 6, ଏଇଟା କି କୋଣ? ବହିସ୍ଥ ଏକାନ୍ତର। ବହିସ୍ଥ ଏକାନ୍ତର। ସେମିତି ଆଉ କିଏ ହବ? ଏଙ୍ଗେଲ 3ର କିଏ ହବ କହିପାରିବ କୁହନ୍ତୁ? ଏଙ୍ଗେଲ 3ର? ହଁ, ଏଙ୍ଗେଲ 5 ହଉଛି। Very good. ସେମିତି ଆଉ ଗୋଟେ କିଏ ଅଛି କହିପାରିବ? ହଁ, ଗୋଟେ ଏଙ୍ଗେଲ 2ର କିଏ? ନା ଗୋଟେ ଏଙ୍ଗେଲ 8। ଏଙ୍ଗେଲ 2ର ଏଙ୍ଗେଲ 8। ବୁଝିଲା? ଛେଦକର ଉଭୟ ପଟେ ଅଛି, ସନ୍ନିହିତ ନାହିଁ, ପ୍ରତୀପ ନାହିଁ। ବର୍ତ୍ତମାନ ଆଉ ଗୋଟେ ଦେଖିବା, ଏଙ୍ଗେଲ 3 ଓ ଏଙ୍ଗେଲ 8। ଏଙ୍ଗେଲ 3, ଏଙ୍ଗେଲ 8, ଏ ଦିଟା କଣ ଦେଖନ୍ତୁ ପିଲାମାନେ, ଏ ଦିଟା କଣ ହେଲା? ବର୍ତ୍ତମାନ ଏଇ ଦିଟା କଣ ଦେଖିବା, ଏଙ୍ଗେଲ 3, ଏଙ୍ଗେଲ 8, ଏ ଦିଟା କଣ, କିଏ କଣ କହିବା କହିଥିଲା କୁହନ୍ତୁ? ନା ଗୋଟିଏ ଆପଣ କହିଥିଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଭେରି ଭେରି ଗୁଡ। ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ପରୀକ୍ଷାରେ ପଡ଼ିଥିଲା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଆପଣ ଭଲ ଭୁଲ କରିଦେଇଥିଲେ, ହେଲା? ଏ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦିଟାର ସମଷ୍ଟି କେତେ ହବ କହିପାରିବ? କହିଲ? ନା ଗୋଟିଏ 180 ଡିଗ୍ରୀ ଆପଣ କହିଥିଲେ, ବା କଣ? ନା ଗୋଟିଏ ପରିପୂରକ। ପରିପୂରକ ମାନେ 180 ଡିଗ୍ରୀ। Very good. ସେମିତି ଏଙ୍ଗେଲ 1 ଆଉ ଏଙ୍ଗେଲ 6 କୁ କଣ କହିବା କହିପାରିବ? ଏଙ୍ଗେଲ 1, ଏଙ୍ଗେଲ 6 କହିପାରିବ? ହଁ, ଗୋଟିଏ ଛେଦକର ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ, ସେ ଦିଟାର ସମଷ୍ଟି କେତେ? ନା ଗୋଟିଏ 180 ଡିଗ୍ରୀ। କାହିଁକି ନା ଏ ବି ସରଳ ରେଖା ସମାନ୍ତର, ସମାନ୍ତର ନଥିଲେ ହବ ନାହିଁ। ହେଲେ ସମାନ୍ତର ସରଳରେଖାରେ କଣ କଣ ସମାନ ହେଲା? ଆମେ ଜାଣିଛେ ସମାନ୍ତର ସରଳରେଖା ନହେଲେ ହବନି। ଏ ସର୍ତ୍ତ ଯଦି ଦେଇନଥିବ, ଏଇଟା ଯଦି ଦତ୍ତ ଦେଇନଥିବ, ହବ ନାହିଁ। କଣ କଣ ସମାନ ହେଲା? ଏକାନ୍ତର କୋଣ ସମାନ, 2 ଅନୁରୂପ କୋଣ ସମାନ, ଆଉ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟର ସମଷ୍ଟି, ଛେଦକର କଣ ଏକ ପାର୍ଶ୍ୱସ୍ଥ କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହେଲା। ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦିଟାର ସମଷ୍ଟି 180 ଡିଗ୍ରୀ। କିନ୍ତୁ ସରଳରେଖା କଣ ହବ? ସମାନ୍ତର ଥିଲେ ହିଁ ପ୍ରଯୁଜ୍ୟ। ଯଦି ଏ ତିନିଟା ଯଦି ହବ, ସରଳରେଖା ଦିଟା କଣ ହବ? ସମାନ୍ତର। ସମାନ୍ତର ସରଳରେଖାରେ ଏ ତିନିଟା ସର୍ତ୍ତ ପ୍ରଯୁଜ୍ୟ, 1, 2, 3। ଏ ତିନିଟା ଯଦି ହେଇଥିବ, ସରଳରେଖା ଦିଟା କଣ ହବ? ସମାନ୍ତର ହବ। ବୁଝା ପଡ଼ିଲା? ଏ ଅନୁସାରେ 3.3 ସରିଲା। ଆପଣ ଦୟାକରି